ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମହାରାଷ୍ଟ୍ର ସରକାରଙ୍କୁ ଝଟକା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଲେ ସୁପ୍ରିମକୋର୍ଟ। ବିଭିନ୍ନ ମହଲରେ ସ୍ୱାଗତ। ଠାକରେ ପ୍ରଶାସନକୁ ଟାର୍ଗେଟ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଅବସ୍ଥା ସଙ୍କଟାପନ୍ନ ପରେ ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଫୁସ୍ଫୁସ୍ରେ ସଂକ୍ରମଣକୁ ନେଇ ଦିଲ୍ଲୀ ଆର୍ମି ହସ୍ପିଟାଲରେ ଚାଲିଛି ଚିକିତ୍ସା। କୋଭିଡରେ ଆକ୍ରାନ୍ତ ସହିତ କିଛିଦିନ ତଳେ ହୋଇଥିଲା ବ୍ରେନ୍ ସର୍ଜରୀ। ଦେଶରେ ଆଜି ବି ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 64,500 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 1092 ଜଣଙ୍କ ମୃତ୍ୟୁ ସହିତ ସଂଖ୍ୟା ଛୁଇଁଲା 52,889। ସେପଟେ ଦେଶରେ କରୋନା ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ରାଜ୍ୟରେ ଟେଷ୍ଟିଂ ଅନୁପାତରେ କମୁଛି ସଂକ୍ରମଣ ହାର, ହେଲେ କରୋନା ମୃତ୍ୟୁରେ ନାହିଁ ବ୍ରେକ୍। ଅଗଷ୍ଟରେ ଗଲାଣି 195 ଜୀବନ। ସ୍ଥିତି କାବୁ ଲାଗି ସରକାରଙ୍କ ନୂଆ ଷ୍ଟ୍ରାଟେଜି। ପରାମର୍ଶ ଦେବାକୁ ସିନିୟର ପ୍ରଫେସରଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ। ଲଘୁଚାପ ପରେ ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ତେଣେ ମାଲକାନଗିରି ସମେତ ରାଜ୍ୟର ବହୁ ଜିଲ୍ଲାରେ ଦୁର୍ଦ୍ଦଶା ବଢ଼ାଇଛି ଜଳମଗ୍ନ ସ୍ଥିତି। 10 ବର୍ଷ ପରେ ମଧ୍ୟ ଅସ୍ପଷ୍ଟ ପୁରୀର ଶାମୁକା ପ୍ରକଳ୍ପ। କେମିତି ହେବ ପର୍ଯ୍ୟଟନ ଏବଂ ଅର୍ଥନୈତିକ ବିକାଶ? ଆସେମ୍ବଲିରେ ରାଜ୍ୟ ସରକାର ବିସ୍ତୃତ ତଥ୍ୟ ଦେବାକୁ ବିଧାୟକଙ୍କ ଦାବି। ମହେଶ୍ୱର କହିଲେ, ନୂଆ ରୂପରେ ଉଭା ହେବ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ ହେବ ସିବିଆଇ ତଦନ୍ତ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ମାମଲା ନିର୍ଣ୍ଣାୟକ ସ୍ଥିତିରେ ଆସି ପହଞ୍ଚିଛି। କୋର୍ଟଙ୍କ ନିର୍ଦ୍ଦେଶ ବିହାର ସରକାରଙ୍କ ଆଭିମୁଖ୍ୟକୁ ଠିକ୍ ପ୍ରମାଣିତ କରିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି। ଅନ୍ୟପକ୍ଷରେ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ମହାରାଷ୍ଟ୍ର ସରକାରଙ୍କୁ ଝଟକା ଦେଇଛି। କୋର୍ଟଙ୍କ ନିର୍ଦ୍ଦେଶର କପି ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମୁମ୍ବାଇ ପୋଲିସ କମିଶନର କହିଛନ୍ତି। ସେପଟେ ସର୍ବୋଚ୍ଚ କୋର୍ଟଙ୍କ ରାୟ ଆସିବା ପରେ ମଧ୍ୟ ରାଜନୈତିକ ଦଳଙ୍କ ମଧ୍ୟରେ କାଦୁଅ ଫିଙ୍ଗା ଜାରି ରହିଛି।
ଯେତିକି ରହସ୍ୟମୟ ସେତିକି ଜଟିଳ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣା ଉପରୁ କୁହେଳିକା ହଟାଇବା ପାଇଁ ସିବିଆଇକୁ ଦାୟିତ୍ୱ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ରାୟ ପରେ ଆଶ୍ୱସ୍ତ ହୋଇଛନ୍ତି ତାଙ୍କ ପରିବାର, ବିହାର ସରକାର ଓ ସୁଶାନ୍ତଙ୍କର କୋଟି କୋଟି ଫ୍ୟାନ୍। କାରଣ ଗଲା 2 ମାସ ହେଲା ଘଟଣାକୁ ନେଇ ଲାଗି ରହିଥିଲା ଘମାସାନ। ସୋସିଆଲ ମିଡିଆରୁ ଗଣମାଧ୍ୟମ ନୀତି ପଦାକୁ ଆସୁଥିଲା ଷଡ଼ଯନ୍ତ୍ରର ନୂଆ ନୂଆ ଥିଓରି ଓ ଏହାକୁ ସମର୍ଥନ କରି ନାନା ତର୍କ। ତେଣୁ ଘଟଣା ପଛର ସତକୁ ଜାଣିବା ପାଇଁ ବଢ଼ିଥିଲା ଦେଶବ୍ୟାପୀ ଉତ୍କଣ୍ଠା। ତେବେ ସୁପ୍ରିମକୋର୍ଟ ଏଥିରେ ଯବନିକା ଟାଣିବା ସହ ରହସ୍ୟ ଉନ୍ମୋଚନ ଲାଗି ସିବିଆଇକୁ ଦାୟିତ୍ୱ ଦେଇଛନ୍ତି। କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଘଟଣାର ମୂଳରେ ପହଞ୍ଚି ପାରିବ ବୋଲି ସୁଶାନ୍ତ ପ୍ରେମୀଙ୍କ ଆଶା ରହିଛି। ଏଣେ କୋର୍ଟଙ୍କ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
हम इसको कोर्ट ऑर्डर्ड सीबीआई कर देते हैं, जिसमें कि कल को कोई ये ना कहे, चैलेंज ना करे कि बिहार सरकार को पावर था कि नहीं था रेफर करने के लिए, और ये मुद्दा फिर से न स्टार्ट हो जाए। और कोर्ट ने ये भी कहा है कि कोई और एफआईआर भी अगर दर्ज होता है इस मौत से रिलेटेड, उस एफआईआर का भी इन्वेस्टिगेशन सीबीआई ही करेगा, उसके लिए कोई अलग से ऑर्डर कराने की जरूरत नहीं होगी।
सुप्रीम कोर्ट ने लिखा है कि मुंबई पुलिस ने जो सुशांत सिंह के केस का जो इन्वेस्टिगेशन किया, बड़े प्रोफेशनली किया, कोई भी दोष वो इन्वेस्टिगेशन में नहीं है।
ଘଟଣାର ତଦନ୍ତ ସିବିଆଇ କରିବାର ଯଥାର୍ଥତା ଥିବା ଦର୍ଶାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି ଯେ ମୁମ୍ବାଇ ପୋଲିସ ସୁଶାନ୍ତଙ୍କ ମୃତ୍ୟୁ ଘଟଣାକୁ ଏକ ଆକ୍ସିଡେଣ୍ଟ ବା ଅସ୍ୱାଭାବିକ ମୃତ୍ୟୁ ଭାବେ ବିବେଚନା କରି ତଦନ୍ତ କରୁଛି। ତେଣୁ ଘଟଣାର ତଦନ୍ତରେ ଏହାର କ୍ଷମତା ସୀମିତ। ମାତ୍ର ବିହାର ପୋଲିସ ଏକ ପୁଙ୍ଖାନୁପୁଙ୍ଖ ମାମଲା ରୁଜୁ କରିଛି, ଯାହା ସମ୍ପୂର୍ଣ୍ଣ ବୈଧ ବୋଲି କୋର୍ଟ ମତ ଦେଇଛନ୍ତି। ସେହିପରି ମାମଲାର ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ଏବଂ ଏପର୍ଯ୍ୟନ୍ତ ମିଳିଥିବା ସମସ୍ତ ତଥ୍ୟ ସିବିଆଇକୁ ଦେବା ପାଇଁ ସର୍ବୋଚ୍ଚ କୋର୍ଟ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସୁଶାନ୍ତଙ୍କ ମୃତ୍ୟୁ ଘଟଣାକୁ ନେଇ ଭବିଷ୍ୟତରେ ଯଦି ଆଉ କୌଣସି ମାମଲା ରୁଜୁ ହୁଏ, ତେବେ ସିବିଆଇ ସେ ସବୁ ମାମଲାର ବି ତଦନ୍ତ କରିବ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ବିହାର ପୋଲିସ ରାୟକୁ ସ୍ୱାଗତ କରିଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶରେ କପି ମିଳିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମୁମ୍ବାଇ ପୋଲିସ କମିଶନର କହିଛନ୍ତି।
हम लोगों ने जो भी काम किया, कानूनी रूप से, संवैधानिक रूप से सही काम किया। माननीय सर्वोच्च न्यायालय ने इस पर अपनी मुहर लगा दी है। हम लोग इसमें आगे यही उम्मीद करते हैं कि लोगों को धीरज के साथ इंतजार करना चाहिए।
ऑर्डर को एग्जामिन करके और उसके बाद आगे फर्दर कोर्स ऑफ एक्शन हम डिसाइड करेंगे।
अभी तक कॉपी हमको प्राप्त नहीं है। We are awaiting the order. We have also spoken to our advocates in Supreme Court to send us the copy at the earliest.
ଗତ ଜୁନ୍ 14 ତାରିଖରେ ମୁମ୍ବାଇ ଫ୍ଲାଟ୍ରେ ସୁଶାନ୍ତଙ୍କର ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ହୋଇଥିଲା। ଘଟଣାର ମାସକ ପରେ ବାପା କେକେ ସିଂ ପାଟନାରେ ଏଫଆଇଆର୍ ଦାଖଲ କରିଥିଲେ। ସୁଶାନ୍ତଙ୍କ ଟଙ୍କା ହଡପ ଓ ମାନସିକ ନିର୍ଯାତନା ନେଇ ସେ ତାଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ତେବେ ଘଟଣାର ତଦନ୍ତ ଲାଗି ବିହାର ପୋଲିସର କ୍ଷମତା ନଥିବା ଏବଂ ଘଟଣା ମୁମ୍ବାଇରେ ଘଟିଥିବାରୁ ମାମଲାକୁ ମୁମ୍ବାଇ ସ୍ଥାନାନ୍ତର ଲାଗି ଅପିଲ କରି ରିୟା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସୁଶାନ୍ତଙ୍କ ବାପା ଦାଖଲ କରିଥିବା ଏଫଆଇଆର୍ ସମ୍ପୂର୍ଣ୍ଣ ବୈଧ ଓ ବିହାର ସରକାର ଘଟଣାର ସିବିଆଇ ତଦନ୍ତ ଲାଗି ସୁପାରିଶ କରିପାରିବେ ବୋଲି ନିଜ ରାୟରେ କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ରାୟ ପରେ ଏବେ ଫୋକସ୍ ସିବିଆଇ ଉପରେ କେନ୍ଦ୍ରୀଭୂତ ହୋଇଛି। କେନ୍ଦ୍ରୀୟ ତଦନ୍ତ ସଂସ୍ଥା କେତେ ଶୀଘ୍ର ଘଟଣାର ମୂଳରେ ପହଞ୍ଚି ପାରୁଛି, ଏବେ ତାକୁ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଶୁଣିବା ସୁପ୍ରିମକୋର୍ଟଙ୍କ ରାୟ ପରେ ବିଭିନ୍ନ ଦଳର ପ୍ରତିକ୍ରିୟା କ'ଣ।
ईमानदार, निष्पक्ष और तेज अनुसंधान होना चाहिए। आज मुझे इस बात का बहुत संतोष है कि माननीय सुप्रीम कोर्ट के निर्णय के आलोक में अब एक ईमानदार इन्वेस्टिगेशन होगा।
सर्वोच्च न्यायालय ने जो निर्णय दिया है उससे देश का न्याय व्यवस्था के ऊपर विश्वास बढ़ेगा। जिस प्रकार से इस केस का हैंडलिंग महाराष्ट्र में हुआ है, मुझे लगता है महाराष्ट्र सरकार ने इस पर आत्मचिंतन करना चाहिए।
ସୁଶାନ୍ତ ସିଂ ରାଜପୁତଙ୍କର ପରିବାରର ସଦସ୍ୟମାନେ ଡିମାଣ୍ଡ କରିଥିଲେ, ସେଠି ପଲିଟିକାଲ ଆଙ୍ଗେଲ ଗୋଟେ ରହୁଛି ବୋଲି ଲୋକ କହୁଛନ୍ତି। ତ ଏଥିରେ ଯେଉଁ ପ୍ରକାର ନିଷ୍ପତ୍ତି ସୁପ୍ରିମକୋର୍ଟ ନେଇଛି, ଏଇଟା ସ୍ୱାଭାବିକ, ଏଇଭଳିଆ ସ୍ଥିତିରେ ନିଆଯାଏ ଯେ କୋଟି କୋଟି ଲୋକ ଏଇ ଦାବିଟି କରୁଥିଲେ ଯେ ଏଇଟା ଇମ୍ପାର୍ସିଆଲି ସିବିଆଇ ଯାଞ୍ଚ କରୁ ବୋଲି, ଏବଂ ସୁପ୍ରିମକୋର୍ଟ ଯାହା ଦେଇଛି ଲିଗାଲ ବେସିସ୍ ଠିକ୍ ସେ ଦେଇଛି।
देखिए, महाराष्ट्र राज्य एक ऐसा राज्य है जहां हमेशा कानून की व्यवस्था सबसे ऊपर है। ये कानून का राज्य है। यह सत्य और न्याय की जीत हमेशा होती है कि कितनी भी छोटी व्यक्ति हो, बड़ी व्यक्ति हो, कानून से ऊपर कोई नहीं।
ଦେଶରେ ଆଜି ବି ରେକର୍ଡ ସଂଖ୍ୟକ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ 64,531 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ରେକର୍ଡ ସଂଖ୍ୟକ ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 27,67,274କୁ ବୃଦ୍ଧି ପାଇଛି। ସେହିଭଳି ଦିନକରେ 1092 ଜଣଙ୍କର ମୃତ୍ୟୁ ସହିତ ଏହି ସଂଖ୍ୟା 52,889କୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣରେ ସବୁଠାରୁ ଅଧିକ ପ୍ରଭାବିତ ମହାରାଷ୍ଟ୍ରରେ ସର୍ବାଧିକ 20,687 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେପଟେ କରୋନା ଟିକା ପ୍ରସ୍ତୁତିରେ ଦେଖାଦେଇଛି ଅଗ୍ରଗତି। ଗୋଟିଏ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆରମ୍ଭ ହେଉଥିବା ବେଳେ ଅନ୍ୟ ଦୁଇ ଟିକାର ଟ୍ରାଏଲ୍ ଷ୍ଟେଜ୍ 2ରେ ରହିଛି। କୋଭିଡ-19 ନେଇ ଜାତୀୟ ଟାସ୍କଫୋର୍ସର ଅଧ୍ୟକ୍ଷ ତଥା ନୀତି ଆୟୋଗର ସଦସ୍ୟ ଡାକ୍ତର ଭିକେ ପଲ୍ ଏହି ସୂଚନା ଦେବା ପରେ ଲୋକଙ୍କର ଆଶା ବଢ଼ିଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଗୁରୁତର ଅବନତି ଘଟୁଛି। ବର୍ତ୍ତମାନ ସେ ଦିଲ୍ଲୀସ୍ଥିତ ସେନା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ଏବେ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଥିବା ଡାକ୍ତରୀ ଟିମ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। 84 ବର୍ଷୀୟ ପ୍ରଣବ ମୁଖାର୍ଜୀ ଗତ 10 ତାରିଖରୁ ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ଦିଲ୍ଲୀ କେଣ୍ଟ ସ୍ଥିତ ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିଛି ଦିନ ତଳେ ତାଙ୍କର ବ୍ରେନ୍ ସର୍ଜରୀ ମଧ୍ୟ ହୋଇଥିଲା। ଚିକିତ୍ସା ସମୟରେ ତାଙ୍କର କୋଭିଡ ରିପୋର୍ଟ ପଜିଟିଭ୍ ଆସିଛି। ଟେଷ୍ଟିଂ ତୁଳନାରେ ରାଜ୍ୟରେ କରୋନା ସଂକ୍ରମଣ ହାର କମିଥିଲେ ମଧ୍ୟ ମୃତ୍ୟୁରେ କିନ୍ତୁ ବ୍ରେକ୍ ଲାଗୁନାହିଁ। ଅଗଷ୍ଟ ମାସ ଆରମ୍ଭରୁ ଦୈନିକ ପ୍ରାୟ 10 ଜଣଙ୍କର ମୁଣ୍ଡ ନେଉଛି ମହାମାରୀ। ଆଜି ମଧ୍ୟ ରାଜ୍ୟରେ 10 ଜଣଙ୍କର ଜୀବନ ଯାଇଛି। ଫଳରେ ମୃତ୍ୟୁ ସଂଖ୍ୟା 372 ଆସି ପହଞ୍ଚିଛି। ତେବେ ଜାତୀୟ ହାର ତୁଳନାରେ ରାଜ୍ୟରେ ମୃତ୍ୟୁ ହାର କମ୍ ରହିବା ଆଶ୍ୱସ୍ତିର ବିଷୟ। ଏଣେ ଉତ୍ତମ ଚିକିତ୍ସା ଏବଂ ମୃତ୍ୟୁହାର କମାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏଥିଲାଗି 7ଟି ମେଡିକାଲ କଲେଜର ସିନିୟର ପ୍ରଫେସରଙ୍କୁ ନେଇ ମଲ୍ଟି ଡିସିପ୍ଲିନାରୀ ଟେକ୍ନିକାଲ ଟିମ୍ ମଧ୍ୟ ଗଠନ ହୋଇଛି। ଅଗଷ୍ଟରେ କରୋନାର ଉଗ୍ର ରୂପ। ମାସ ଆରମ୍ଭରୁ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ପ୍ରତିଦିନ 9ରୁ 10 ଜଣଙ୍କ ମୁଣ୍ଡ ନେଉଛି ମହାମାରୀ। ରାଜ୍ୟରେ ଏଯାଏଁ 372 ଜଣଙ୍କର କୋଭିଡରେ ମୃତ୍ୟୁ ହୋଇଥିବା ବେଳେ ଅଣ କୋଭିଡରେ ଯାଇଛି 53 ଜଣଙ୍କ ଜୀବନ। ତେବେ ରାଜ୍ୟର ମୋଟ 372 ମଧ୍ୟରୁ କେବଳ ଅଗଷ୍ଟ ମାସର 18 ଦିନରେ 195 ଜଣଙ୍କର ମୃତ୍ୟୁ ହୋଇଛି। ଆଜି 10 ଜଣଙ୍କର ଜୀବନ ଯାଇଥିବା ବେଳେ ଏମାନଙ୍କ ମଧ୍ୟରେ ଗଞ୍ଜାମର ସର୍ବାଧିକ 4 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, ଭଦ୍ରକ, ବରଗଡ଼ରୁ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ତେବେ ଅଗଷ୍ଟ ମାସରେ ମୃତ୍ୟୁର ଏହି ଟ୍ରେଣ୍ଡକୁ ନେଇ ଚିନ୍ତାରେ ରାଜ୍ୟ ସରକାର।
ଯଦିଓ ଜାତୀୟ ହାର ତୁଳନାରେ ଓଡ଼ିଶାରେ ମୃତ୍ୟୁ ହାର କମ୍ ରହିଛି, ତା ସତ୍ତ୍ୱେ ଦୈନିକ ହାରାହାରି 10 ଜଣଙ୍କ ଜୀବନ ଯାଉଛି। ଖାସ୍ ସେଇଥିଲାଗି ଭଲ ଚିକିତ୍ସା ସୁବିଧା ଯୋଗାଇ ଦେଇ ମୃତ୍ୟୁ ହାର ଉପରେ ରୋକ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିଲାଗି 7ଟି ମେଡିକାଲ କଲେଜର ସିନିୟର ପ୍ରଫେସରଙ୍କୁ ନେଇ ମଲ୍ଟି ଡିସିପ୍ଲିନାରୀ ଟେକ୍ନିକାଲ ଟିମ୍ ଗଠନ କରାଯାଇଛି। ବୈଷୟିକ କମିଟିରେ ଥିବା ପ୍ରଫେସରମାନଙ୍କୁ 30ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏମାନେ ଜିଲ୍ଲା ପରିଦର୍ଶନ କରି କୋଭିଡ ସ୍ଥିତି ନିରୀକ୍ଷଣ, ରୋଗୀଙ୍କ ଚିକିତ୍ସା ଏବଂ କୋଭିଡ ମୃତ୍ୟୁକୁ ନେଇ ଅନୁଧ୍ୟାନ କରି ଚିକିତ୍ସା କରୁଥିବା ଡାକ୍ତରମାନଙ୍କୁ ପରାମର୍ଶ ଦେବେ।
ଡାକ୍ତରମାନେ ଯାଇକି ତାଙ୍କୁ technical advice or medical treatment advice ସବୁ ଦିଆଯିବ। ତାଙ୍କର ଯେତିକି ଦରକାର ଥିବ ସେତିକି କିଛି ଦିଆଯିବ, so that patient will be get benefited, ଆଉ ତା ଦ୍ୱାରା ମୃତ୍ୟୁ ହାର ବି କମିବ ସବୁ।
କାରଣ କରୋନା ଗୋଟେ ଅତି ଭୟଙ୍କର ବ୍ୟାଧି, ମହାମାରୀ। ତେଣୁ ଟିକେ ଯଦି ଅସାବଧାନ ହେବ, ଡାକ୍ତରମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ। ସେଇଟା ଆମେ ଭଲ ଭାବରେ ଜାଣିଛୁ। ତଥାପି ସେଇ ଜିନିଷଟାକୁ ଆମେ ମନରେ ରଖିକିରି ସବୁବେଳେ ରୋଗୀମାନଙ୍କ ସେବା କରି ଆସିଛୁ ଆଉ ରୋଗୀମାନଙ୍କୁ ସେବା କରୁଛୁ ମଧ୍ୟ।
ସେପଟେ ରାଜ୍ୟରେ 53,015 ନମୁନା ପରୀକ୍ଷଣ ହୋଇଥିବା ବେଳେ 2589 ଜଣ ପଜିଟିଭ୍ ବାହାରିଛନ୍ତି। ତେବେ 466 ନୂଆ ଆକ୍ରାନ୍ତଙ୍କ ସହିତ ସବୁଠାରୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। କଟକ, ଗଞ୍ଜାମ, ପୁରୀ, ରାୟଗଡ଼ାରେ 200ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର, ସୁନ୍ଦରଗଡ଼ରେ ପଜିଟିଭ୍ ସଂଖ୍ୟା 150 ଉପରେ ରହିଛି। ଆସନ୍ତା ସପ୍ତାହରେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଏବଂ ରାୟଗଡ଼ାରେ ପଜିଟିଭ୍ ରେଟ୍ କମାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ଆଞ୍ଚଳିକ ଭିତ୍ତିରେ ଷ୍ଟ୍ରାଟେଜି କରିବାକୁ କୁହାଯାଇଛି।
ଆମର ପ୍ରଥମେ ମୋତେ ଲାଗୁଛି କଟକ ଆଉ ମାନେ ଯେଉଁ ଖୋର୍ଦ୍ଧା ଜିଲ୍ଲା ଆଗେ ପିକ୍ କରିଯିବ। ଆମର ରାୟଗଡ଼ା ହେଲା, ଇଭେନ୍ ଦେଖୁଥିଲି ବାଲେଶ୍ୱରରେ ବି ଆଜି ବୋଧେ ନମ୍ବର ଅଫ୍ କେସେସ୍ ବଢ଼ିଛି। ତେଣୁ କିଛି ଜିଲ୍ଲା ଗୁଡ଼ା ଯେଉଁଟା ଟିକେ ପରେ ପିକ୍ ଆରମ୍ଭ କଲେ, ସେମାନଙ୍କୁ ତ ହେଲା ବେଳକୁ ଆମକୁ ଆନଦର ଆହୁରି 10-15 ଦିନ, ମାନେ ମିଡଲ୍ ଅଫ୍ ସେପ୍ଟେମ୍ବର କି ତାପରେ ଯାଇ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ସେପଟେ କୋଭିଡ ଚିକିତ୍ସା କ୍ଷେତ୍ରରେ ପ୍ଲାଜମା ଥେରାପି ଉପାଦେୟ ସାବ୍ୟସ୍ତ ହୋଇଛି। ଏବେ ରାଜ୍ୟରେ 5ଟି ପ୍ଲାଜମା ବ୍ୟାଙ୍କ ସ୍ଥାପିତ ହୋଇଛି। ସେହିପରି ଆସନ୍ତା ସପ୍ତାହରେ କୋରାପୁଟରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ଆଉ ବାଲେଶ୍ୱରରେ ମଧ୍ୟ ପ୍ଲାଜମା ଷ୍ଟୋରେଜ୍ ୟୁନିଟ୍ ସ୍ଥାପନ କରାଯାଇଛି। ରାଜ୍ୟରେ ଏତେ ସବୁ ବ୍ୟବସ୍ଥା ପରେ ମଧ୍ୟ ମୃତ୍ୟୁରେ ବ୍ରେକ୍ ଲାଗୁନଥିବାରୁ ଟେନସନ୍ ବଢ଼ିଛି। Bureau report, ଓଟିଭି। ପ୍ରକାଶ ପାଇଛି ଚଳିତ ବର୍ଷର ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ଏ ବର୍ଷ ପାସ୍ ହାର ରହିଛି 74.95%। 25,772 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 19,318 ଜଣ ପାସ୍ କରିଛନ୍ତି। ଗତବର୍ଷ ଅପେକ୍ଷା ପାସ୍ ହାର 4.69% ବଢ଼ିଛି। ଏ ବର୍ଷ 6,610 ଜଣ ପିଲା ଫାର୍ଷ୍ଟ ଡିଭିଜନ, 4,259 ସେକେଣ୍ଡ ଡିଭିଜନ ଏବଂ 8,361 ଜଣ ଥାର୍ଡ ଡିଭିଜନ ପାଇଛନ୍ତି। 29 ଉଚ୍ଚ ମାଧ୍ୟମିକ ସ୍କୁଲରେ 100% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 2ଟି ସ୍କୁଲରେ କୌଣସି ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। ନୟାଗଡ଼ ଜିଲ୍ଲାରେ ସର୍ବାଧିକ 88.70% ପିଲା ପାସ୍ କରିଛନ୍ତି। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 34.17% ରହିଛି ଏବଂ 90%ରୁ ଅଧିକ ମାର୍କ ରଖିଛନ୍ତି 40 ଜଣ ଛାତ୍ରଛାତ୍ରୀ। ନୟାଗଡ଼ର ସିତୁ ବେହେରା 567 ମାର୍କ ରଖି ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମନସ୍ମିତା ମହାନ୍ତି 562 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କରୋନା ଅନୁଭୂତି ସମ୍ପର୍କିତ ଭାଇରାଲ ଅଡିଓ ମାମଲାରେ ଓଡ଼ିଶା ରିପୋର୍ଟରର ସମ୍ପାଦକଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଯାଇଛି। ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ ସମ୍ପୃକ୍ତ ସମ୍ପାଦକଙ୍କୁ 5 ଘଣ୍ଟାର ଅଧିକ ସମୟ ଧରି ଜେରା ପରେ ଥାନାରୁ ଛାଡ଼ିଛି। ହାଇକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ତଦନ୍ତରେ ସହଯୋଗ ପାଇଁ ଆଜି କ୍ୟାପିଟାଲ ଥାନାକୁ ସେ ଯାଇଥିଲେ। ତାଙ୍କ ସହିତ ବାର୍ତ୍ତା ସମ୍ପାଦକ ଏବଂ ଡିଜିଟାଲ ମୁଖ୍ୟଙ୍କ ସହିତ ଅନ୍ୟ ଯେଉଁମାନଙ୍କୁ ନୋଟିସ୍ କରାଯାଇଥିଲା ସମସ୍ତେ ଆଜି ଥାନାରେ ମଧ୍ୟ ହାଜର ହୋଇଥିଲେ। ଏହି ମାମଲାରେ ଗତ 17 ତାରିଖରେ ଓଟିଭି କର୍ମଚାରୀଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିବା ସହିତ ପୋଲିସ ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମାମଲାରେ ଓଟିଭି ଆରମ୍ଭରୁ ତଦନ୍ତରେ ସହଯୋଗ କରିଆସିଛି ଏବଂ ଆଗକୁ ମଧ୍ୟ କରିବ। ପୂର୍ବରୁ ଏହି ଭାଇରାଲ ଅଡିଓ ମାମଲାରେ କମିଶନରେଟ୍ ପୋଲିସ ଦୁଇ ଜଣଙ୍କ ମଧ୍ୟରେ ସାଧାରଣ କଥାବାର୍ତ୍ତାକୁ ନେଇ ଦୁଇ ନିରୀହ ଲୋକଙ୍କୁ ଗିରଫ କରିଥିଲା। ପରେ ସେମାନେ ଜାମିନରେ ଆସିଛନ୍ତି। ଉକ୍ତ ଭାଇରାଲ ଅଡିଓରେ କରୋନା ଚିକିତ୍ସା ଲାଗି କେନ୍ଦ୍ର ସରକାର ଜଣେ ରୋଗୀ ପିଛା 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେଉଥିବା ବେଳେ ଉକ୍ତ ଅର୍ଥକୁ ବିଏମ୍ସି ଏବଂ ସମ୍, କିମ୍ସ, ହାଇଟେକ୍ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ବିଭାଗ ହେରଫେର କରୁଥିବା ଦୁଇ ସାଧାରଣ ଲୋକଙ୍କର କଥାବାର୍ତ୍ତାକୁ ନେଇ ବିଏମ୍ସି ଆପତ୍ତି ଉଠାଇବା ସହିତ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଅଭିଯୋଗ କରିଥିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।